ସାଧାରଣ ନାଗରିକଙ୍କ ପାଇଁ ରେଳଯାତ୍ରାକୁ ଆହୁରି ଆରାମଦାୟକ ଓ ସୁବିଧାଜନକ କରିବାକୁ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଅମୃତ ଭାରତ ଏକ୍ସପ୍ରେସ୍। ବନ୍ଦେ ଭାରତ ଭଳି ପୁସ୍ ପୁଲ୍ ପ୍ରଯୁକ୍ତିରେ ନିର୍ମିତ ଏହି ଟ୍ରେନ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିସେମ୍ବର 30 ତାରିଖରେ ଆରମ୍ଭ କରିବେ। ଉତ୍ତରପ୍ରଦେଶର ଅଯୋଧ୍ୟାରୁ ବିହାର ଦରଭଙ୍ଗା ମଧ୍ୟରେ ପ୍ରଥମ ଅମୃତ ଭାରତ ଏକ୍ସପ୍ରେସ୍ ଚଳାଚଳ କରିବ। ଦ୍ୱିତୀୟ ଅମୃତ ଭାରତ ଏକ୍ସପ୍ରେସ୍ ବେଙ୍ଗାଲୁରୁ ଓ ମାଲଦା ମଧ୍ୟରେ ଚାଲିବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୋମବାର ନୂଆଦିଲ୍ଲୀ ରେଳ ଷ୍ଟେସନରେ ପହଞ୍ଚି ଏହି ଟ୍ରେନ୍ର ସମୀକ୍ଷା କରିଛନ୍ତି। ଅପ୍ରବାସୀ ଶ୍ରମିକଙ୍କ ସୁବିଧା ପାଇଁ ଆରମ୍ଭ ହେବାକୁ ଯାଉଥିବା ଅମୃତ ଭାରତ ଏକ୍ସପ୍ରେସ୍ ପୂର୍ବରୁ ବନ୍ଦେ ସାଧାରଣ ନାମରେ ପରିଚିତ ଥିଲା। ଆକର୍ଷଣୀୟ ରଙ୍ଗର ଏହି ଟ୍ରେନ୍ଗୁଡ଼ିକରେ 8ଟି ଅସଂରକ୍ଷିତ ଦ୍ୱିତୀୟ ଶ୍ରେଣୀ, 12ଟି ଦ୍ୱିତୀୟ ଶ୍ରେଣୀ ଥ୍ରୀ ଟାୟାର ସ୍ଲିପର କୋଚ୍ ଓ 2ଟି ଗାର୍ଡ କମ୍ପାର୍ଟମେଣ୍ଟ ସହ 22ଟି କୋଚ୍ ରହିବ। ଭିନ୍ନକ୍ଷମ ମହିଳାଙ୍କ ପାଇଁ ଟ୍ରେନ୍ରେ ସ୍ୱତନ୍ତ୍ର ସ୍ଥାନ ରହିବ। ଚେନ୍ନାଇର ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରିରେ ନିର୍ମିତ ଏହି ଟ୍ରେନ୍ଗୁଡ଼ିକ ଗତି ଘଣ୍ଟା ପ୍ରତି 130 କିଲୋମିଟର ରହିବ ବୋଲି ଜଣାପଡ଼ିଛି।
के लिए हमेशा नेतृत्व उनका मार्गदर्शन रहता है। तो आज आपने देखा कि वंदे भारत के बाद में पुश पुल टेक्नोलॉजी पे अमृत भारत ट्रेन तैयार हुई है, जिसका खूब जल्दी प्रधानमंत्री श्री नरेंद्र मोदी जी फ्लैग ऑफ करेंगे, इनॉग्रेशन करेंगे। पुश पुल टेक्नोलॉजी के विशेष जो गुण है वो मैं आपको टेक्निकल पॉइंट्स कुछ बताना चाहूँगा। अमृत भारत ट्रेन में पुश पुल टेक्नोलॉजी के कारण बेटर एक्सिलरेशन है, यानी गाड़ी जल्दी से स्पीड पिकअप करेगी और जल्दी से रुकती भी है। यानी जहाँ पर भी कोई कर्व्स आते हैं या जहाँ पर भी कोई ब्रिज आता है या कोई स्टेशन आता है, उस पर बहुत सारा टाइम सेव होगा इससे। दूसरा, इसमें सेमी परमानेंट कपलर्स लगे हैं, तो सेमी परमानेंट कपलर्स होने से ट्रेन में झटकों का बिल्कुल भी स्कोप नहीं रहता है, झटके नहीं लगते हैं।